ସୁବାସ ଚରଣ ଦାସ, ମୁଁ ଏ ପୂଜା କମିଟିର ଜଣେ ସଦସ୍ୟ।
କ'ଣ କହିବେ, ଆଜି ପବିତ୍ର ରାମନବମୀରେ ଆଜି ମନ୍ଦିର ଉତ୍ସବ ମୁଖରିତ ବୋଧପୁର ଗାଁରେ ଆଜି ଯେଉଁ ଏକ ଦିବସୀୟ ଯଜ୍ଞ ସହିତ ପ୍ରବଚନର ବନ୍ଦୋବସ୍ତ କରିଛନ୍ତି, କିପରି ଏ ଯାତ୍ରାରେ ଆପଣ ନିଜକୁ ନିୟୋଜିତ କରିଥିଲେ ଆଉ ଅନୁଭୂତି କ'ଣ କହିବେ?
ଅନୁଭୂତି କ'ଣ କହିବୁ, ବଡ଼ ଭାଇ ତ ଆମର ବିଭୁ ଭାଇ ସବୁ କହିଲେ, ଠାକୁରଙ୍କ ବିଷୟରେ ସବୁ କହିଲେ। ଏ ଠାକୁର ବହୁତ ପୁରାତନ ଠାକୁର। ଏ ଠାକୁରଙ୍କୁ ଆମେ ଏଠି ପ୍ରତିଷ୍ଠା କରିବାର ଆଜକୁ ଏ ବର୍ଷକୁ ମିଶାଇ 11 ବର୍ଷ ହେଇଗଲା ଆମେ ଏଠି ଆଣି ପ୍ରତିଷ୍ଠା କରିବାର। ଆମେ ଯେ ଏ ଠାକୁର କାଳକ୍ରମେ ବହୁତ ଘାତ ପ୍ରତିଘାତ ଭିତରେ, ଭାଇ ଯେମିତି କହୁଥିଲେ ସେମିତି ହେଇଥିଲା, ଲାଷ୍ଟକୁ ପାତାଳି ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ ଠାକୁରଙ୍କର ଯୋଗ ଥିଲା, ଆମେ ତାଙ୍କୁ ପୁନରୁଦ୍ଧାର କରିଥିଲୁ, ପୁଣି ନବକଳେବର କରିକି ଏଠି ଉପସ୍ଥାପନ କରିଥିଲୁ। ଆଉ ସେବେଠୁ ଆଜିକି 11 ବର୍ଷରେ ଆମେ ସମ୍ପୂର୍ଣ୍ଣ କରୁଛୁ, ଏ ଠାକୁରଙ୍କ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ ଆଜି। ଆଉ ଗ୍ରାମବାସୀ ସମସ୍ତଙ୍କର ସହଯୋଗ, ବିଶେଷ କରି ଆମ ଦାସ ସାହିର ସମସ୍ତଙ୍କର ସହଯୋଗ ରହେ, ଆଉ ସମସ୍ତଙ୍କ ସହଯୋଗରେ ଚାଲିଛି ଆଜି ପର୍ଯ୍ୟନ୍ତ।